ଖଣ୍ଡ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ଆଦେଶ ବଳରେ ଆମ୍ବକୁରୁଚି ସ୍ୟାଣ୍ଡ ସୋର୍ସରେ 144 ଧାରା ଜାରି କରାଗଲା। ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦିଆଯିବ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ଛଅଟି ଲିଜ୍ ଦିଆଯାଇଥିବା ବାଲି ସୌରାତରେ ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ତହସିଲଦାର 144 ଧାରା ଜାରି କରିଛନ୍ତି। ମାଇକ୍ ଲଗାଇ ପ୍ରଚାର କରିବା ସହ ନାଲି ପତାକା ପୋତିଥିଲେ। ଆଇନ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ବାଲି ଖାଦାନରେ ବାଲି ଚୋରି ହେଉଛି ବୋଲି ବିଭିନ୍ନ ସମୟରେ ଆମ ପାଖକୁ ଖବର ଗଲା। ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ବାଲି ଗାଡ଼ି ମଧ୍ୟ ବିନା କାଗଜରେ ମଧ୍ୟ ପାଇଲେ। ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଲୁ। ସବ୍ କଲେକ୍ଟରଙ୍କର ଆଦେଶ କ୍ରମେ ଆମେ ଏଠି କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ର 144 ଧାରା ଅନୁସାରେ ଜାରି କରାଗଲା। ଏଥିରେ ଯିଏ ଆଇନ ଅମାନ୍ୟ କରିବ, ତାକୁ କଠୋର ଦଣ୍ଡ ଦିଆଯିବ ଏବଂ ତା ଉପରେ କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ ଅନୁଯାୟୀ ଶାସ୍ତି ବିଧାନ କରାଯିବ।
କ'ଣ କ'ଣ ବାଲି ସୈରାତ ଉପରେ ଏବଂ କେତେ ଦିନ ପାଇଁ
ଆମର 6 ଦିନ ଛଅଟି ବାଲି ସୈରାତ ଉପରେ ଆମର ଆମ୍ବକୁରୁଚି, ଦେଭୁ, କାଦିରିଆ, ଆଉ ଧିତପୁରା, ବେଣାପୁରା ୱାନ୍ ଯାହାକି ବନ୍ଦ ବର୍ତ୍ତମାନ ଅଛି ଏବଂ ମଥାନୀ ପୁନାସୀତାର ଯେଉଁ ସୋର୍ସଟି NGT case ପାଇଁ ବନ୍ଦ ଅଛି, ତାରି ଉପରେ ହେଉଛି 144 ଧାରା ଜାରି କରା।
କେତେ ଦିନ ପାଇଁ ଏହା ବଳବତ୍ତର ରହିବ?
144 ଧାରା ଯାହା ଜାରି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ବସ୍ତା ବ୍ଲକର ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଶଯ୍ୟାରେ ରହିଛି ବାଲି ଉତ୍ସ। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ ଥିବା 22ଟି ବାଲି ସୌରାତ ଏବେ କୌଣସି କାରଣବଶତଃ ବନ୍ଦ ଯୋଗୁଁ ରହିଥିବା ବେଳେ ବସ୍ତା ବ୍ଲକର ବେଣାପୁର 2, ଆମ୍ବକୁଡୁଚି, ଧୀତପୁରା, କାଦ୍ରାୟା, ଦେଭୋଗ ଓ ପୁନସୀତା ଆଦି ଛଅଟି ବାଲି ସୌରତ ଲିଜ୍ ଦିଆଯାଇଛି। ଉକ୍ତ ବାଲି ସୌରତଗୁଡ଼ିକରେ ଲିଜ୍ଧାରୀମାନେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଦିନ ରାତି ମେସିନ୍ ସହାୟତାରେ ଆବଶ୍ୟକତାଠାରୁ ଅଧିକ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ବାରମ୍ବାର ପ୍ରଶାସନ ନିକଟରେ ହେଉଥିଲା। ମାତ୍ର ବାଲି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ବେଆଇନ ବାଲି ଉତ୍ତୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ନିକଟରେ କିଛି ସମାଜସେବୀ NGT କୋର୍ଟରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ଫଳରେ କିଛି ଦିନ ଆଗରୁ ବାଲେଶ୍ୱର ଜିଲ୍ଲାରେ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟ ବସ୍ତା ବ୍ଲକ ବେଣାପୁର 2 ବାଲି ସୌରାତ ଉପରେ ପ୍ରଶାସନ ରାତି ଅଧିଆ ଚଢ଼ାଉ କରି 17ଟି ଡମ୍ପର, ଚାରିଟି JCB ଜବତ କରିଥିଲେ। ଏ ବାବଦରେ ବହୁ ବାଦ ବିବାଦରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ସାମାନ୍ୟ ଜରିମାନା କରି ପ୍ରଶାସନ ଚୁପ୍ ବସିଥିବା ବେଳେ ଗଣମାଧ୍ୟମର ଚାପ ପରେ ଜିଲ୍ଲା ପ୍ରଶାସନ ତରଫରୁ ବସ୍ତା ବ୍ଲକର ଛଅଟି ଲିଜ୍ ବାଲି ଖାଦାନ ଉପରେ ବସ୍ତା ତହସିଲ ଓ ସିଂଲା ପୋଲିସ 144 ଜାରି କରିଛି। ଲିଜ୍ଧାରୀମାନେ କୋଟି କୋଟି ଟଙ୍କା ସରକାରଙ୍କୁ ଟିକସ ଆକାରରେ ଦେଇଥିବା ପ୍ରଶାସନ ବେଆଇନ ଖାଦାନଗୁଡ଼ିକୁ ବାଲି ଚୋରି କରୁଥିବା ମାଫିଆଙ୍କ ଉପରେ କୌଣସି ଅଙ୍କୁଶ ନ ଲଗାଇ ଲିଜ୍ ଖାଦାନର ଲିଜ୍ଧାରୀମାନଙ୍କ ଉପରେ ଦାଉ ସାଧିବାର ସାଧାରଣରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ଏଠାରେ ସୂଚନା ଥାଉ କି ସୁବର୍ଣ୍ଣରେଖା ନଦୀର ବାଲି ଉପରେ ସ୍ଥାନୀୟ ଅଞ୍ଚଳର ନିର୍ମାଣ ନିର୍ଭର କରୁଥିବା ବେଳେ ରାଜ୍ୟ ସରକାର ବହୁ ରାଜସ୍ୱ ପାଉଛନ୍ତି। ଏ ବାବଦରେ ସରକାର ଯତ୍ନଶୀଳ ହେବା ସମୟ ଆସିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, CFI ସମାଚାର।